କାଳୀପୂଜା ଅବସରରେ କୋଲକାତା ସ୍ଥିତ ଶକ୍ତିପୀଠ କାଳୀଘାଟ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଦେବୀଙ୍କୁ ଆଜି ବିଶେଷ ରୂପରେ ଦର୍ଶନ କରିବାର ପରମ୍ପରା ରହିଛି। ଭୋର 4ଟାରେ ମୁଖ୍ୟ ଦ୍ୱାର ଖୋଲାଯାଇ ପ୍ରାତଃ ଆରତୀ କରାଯାଇଛି। ଆଜି କାଳୀପୂଜା ପାଇଁ ଦେବୀଙ୍କ ସୋଧାସ ପୂଜା ଆରମ୍ଭ ହେବାକୁ ଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, କାଳୀ ପୂଜା ପାଇଁ କେତେ ଚଳଚଞ୍ଚଳ କାଳୀଘାଟ ଏବଂ କିଭଳି ଚିତ୍ର ଆପଣ ଦେଖୁଛନ୍ତି? କେତେ ଭକ୍ତ ଶ୍ରଦ୍ଧାଳୁ ସକାଳୁ ସକାଳୁ ଭିଡ଼ ଜମାଇଛନ୍ତି? ମାଙ୍କର ସ୍ୱତନ୍ତ୍ର ବେଶ ଦେଖିବା ପାଇଁ ସମସ୍ତଙ୍କ ଭିତରେ କେତେ ଉତ୍ସାହ ପ୍ରମୋଦ?
ଦେଖନ୍ତୁ ଏଲିନା, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କାଳୀଘାଟ କାଳୀ ମନ୍ଦିରରେ। ଆମେ ଜାଣନ୍ତି ଇଏ ହେଉଛି ସେଇ ଶକ୍ତିପୀଠ ଯେଉଁଠିକି ମାଙ୍କ ଦକ୍ଷିଣ ଚରଣର କାଣି ଆଙ୍ଗୁଠି ଏଠାରେ ପତିତ ହୋଇଥିଲା। ତେଣୁ ଏହି ଜାଗ୍ରତ ପୀଠକୁ ଆଜି କାଳୀ ପୂଜା ଅବସରରେ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ଅଛି। ଏବଂ ଆମେ ଜାଣନ୍ତି ଯେ ଆଜି ଦେବୀ କାଳୀ ଆଜି ଲକ୍ଷ୍ମୀ ରୂପରେ ପୂଜା ପାଇବେ। ସମଗ୍ର ପୃଥିବୀରେ ଯେ କାଳୀ ଆଜି କାଳୀ ପୂଜା ଭାବେ କାଳୀ ରୂପରେ ପୂଜା ପାଉଥିବା ବେଳେ ଏଇ କାଳୀଘାଟରେ ବା କାଳୀ ଆଜି ଲକ୍ଷ୍ମୀ ରୂପରେ ପୂଜା ପାଇବେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ପଣ୍ଡିତମାନେ, ଯିଏକି ମାଙ୍କ ସେବାରେ ସମର୍ପିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ କାଳୀ ମନ୍ଦିର ଖୋଲିଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, ସେ କ'ଣ କୁହନ୍ତି? କ'ଣ କୁହନ୍ତି ନନା?
କାଳୀ କାଳୀ ମହାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଦାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। କାଳିକାୟ ବିଦ୍ମହେ ଶ୍ମଶାନବାସିନୌ ଧୀମହି ତନ୍ନୋ ଘୋରେ ପ୍ରଚୋଦୟାତ୍। ମା ଦକ୍ଷିଣ କାଳୀ ଭାରତ ଖଣ୍ଡେ ବଙ୍ଗ ପ୍ରଦେଶେ ମାଙ୍କର ଦକ୍ଷିଣ କାଳୀଙ୍କର ଦକ୍ଷିଣାଙ୍ଗୁଳି ପଡ଼ିଥିବାରୁ ଏହା ଦକ୍ଷିଣ କାଳୀଙ୍କ ନାମରେ ପରିଚିତ। ସାରା ବିଶ୍ୱରେ ଆଜି କାଳୀ ପୂଜାରେ କାଳୀ ପୂଜା ହେଉଥିବା ସ୍ଥଳେ ଆଜି ଏହି କାଳୀଘାଟରେ ମା କାଳୀଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରାଯାଏ। କାହିଁକି ନା ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଆଜି ଏଇ ମହାକାଳୀ, ଭଦ୍ରକାଳୀ, ଦକ୍ଷିଣକାଳୀ, ରକ୍ଷାକାଳୀ, ଶ୍ୟାମାକାଳୀ, କଙ୍କାଳୀଙ୍କର ରୂପ ପରିବର୍ତ୍ତେ ଆଜି ମାଙ୍କୁ ଶ୍ରୀ ମହାଲକ୍ଷ୍ମୀ ରୂପରେ ପୂଜା କରାଯାଏ। କାରଣ ତାହା ହେଉଛି ଆଜି ଦିନରେ ମହାଲକ୍ଷ୍ମୀ ରୂପରେ ପୂଜା ପାଉଥିବାର କାରଣ ଦେଶ ବିଦେଶରୁ ଯେଉଁ ଭକ୍ତମାନେ ଆସି ମା କାଳୀଙ୍କ ପୀଠରେ ଏକତ୍ରିତ ହୁଅନ୍ତି, ସେମାନେ ନିଜ ନିଜର ମନସ୍କାମନା ଚିନ୍ତା କରନ୍ତି। ଅପୁତ୍ରୀର ପୁତ୍ର ହୁଏ, ନିର୍ଧନୀର ଧନ। ଆଜି ମା ଧନଲକ୍ଷ୍ମୀ ରୂପରେ ଲୋକଙ୍କୁ ଦର୍ଶନ ଦିଅନ୍ତି। ଆମେ ବ୍ରାହ୍ମଣମାନେ ପୁରୁଷ ପୁରୁଷ ଧରି ମାଙ୍କର ପୂଜା କରି ଆସୁଛୁ। ହେଇପାରୁ ଆମେ ଓଡ଼ିଆ ବ୍ରାହ୍ମଣ, କିନ୍ତୁ ସେବାୟତ ଭାବରେ ଏଇ ମହାକାଳୀଙ୍କ ପାଖରେ ଅଛୁ। କାରଣ ଆଜିକା ଦିନରେ ମାଙ୍କୁ ମହାଲକ୍ଷ୍ମୀରେ ପୂଜା କରାଯାଏ ଏଇଥିପାଇଁ, ନିଜ ପରିବାରର ଧନ ବୃଦ୍ଧି କରିବା ପାଇଁ। ଏଇ ମା କାଳୀ ଆଜି ସର୍ବତ୍ର ବିଦ୍ୟମାନ।
ଆମ ନିକଟରେ ଅନ୍ୟ ଜଣେ ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଆଜିର କାଳୀ ପୂଜା ଆଜି କ'ଣ ଏଇ ମନ୍ଦିରର ବିଶେଷତା?
ଆଜି ଏ ମନ୍ଦିରର ବିଶେଷତ୍ୱ ଇଏ ହେଲେ ମା ଭାରତବର୍ଷ ଦେଶ ପଶ୍ଚିମବଙ୍ଗରେ ମା ଦକ୍ଷିଣ କାଳୀର ଅବସ୍ଥିତ। ଇଏ ମା ଦକ୍ଷିଣ କାଳୀ ଆଜିକେ ରୂପ ଭଦ୍ରାଣୀ ଲକ୍ଷ୍ମୀ ସ୍ୱରୂପିଣୀ। ଏ ଯେ ମା କାଳୀ ଆଜି ଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି। ଦକ୍ଷିଣ ଚନ୍ଦ୍ର ମହାତା ପ୍ରଭିଦେବ ମହାଚାମୁଣ୍ଡା ବିଶ୍ୱଶ୍ରୀ ବିଶ୍ୱବାହିନୀ ଗୌରାଙ୍ଗୀ ବୈଷ୍ଣବୀ ପଦ୍ମାବତୀ ହିମାଗ୍ରି ଚଳଚଞ୍ଚଳା ମାତା ଲକ୍ଷ୍ମୀ ସ୍ୱବାହିନୀ। ଏ ମା ଦକ୍ଷିଣସ୍ଥ ଦେବ ପଦ୍ମାବତୀ ହିମାଗ୍ରି ଚଳଚଞ୍ଚଳା ଭାରତବର୍ଷେ କିମ୍ବା ପଞ୍ଚପଦ ପଶ୍ଚିମବଙ୍ଗରେ ଯେଉଁ ମା ଦକ୍ଷିଣ କାଳୀର ଅବସ୍ଥିତ। ପଞ୍ଚମା ପରମଙ୍ଗ ଦେବୀ ଲକ୍ଷ୍ମୀ ପଦ୍ମାବତୀ, ଏ ମା ଲକ୍ଷ୍ମୀ ରୂପରେ, ମା କାଳୀ ରୂପ, ମା ଦୁର୍ଗତି ନାଶିନୀ ଦୁର୍ଗା ରୂପରେ, ବୈଷ୍ଣବୀ ରୂପରେ, ମା ବଗଲା ରୂପରେ, ସପ୍ତ ପଞ୍ଚମା ବହୁତ ଦେବୀ ଏ ମା କାଳୀ ରୂପିଣୀ ପଦ୍ମାବତୀ ହିମାଗିରି ଚଳତ ଚଞ୍ଚଳା ମାତା ଗୌରୀ। ଆଜି ମା ଲକ୍ଷ୍ମୀ ପଦ୍ମାବତୀ ଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି। ସେଥିପାଇଁ ଆଜିକେ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଶରଣ କରି ଏ ଅମାବାସ୍ୟା ମହାପୂର୍ଣ୍ଣ ତିଥିରେ ମା ଲକ୍ଷ୍ମୀ ରୂପ, ମା କାଳୀ ରୂପ, ବୈଷ୍ଣବୀ ରୂପରେ ତାଙ୍କୁ ଦର୍ଶନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ।
ଶୁଣିଲେ ଯେ ପୂଜକମାନଙ୍କ ଠାରୁ ଆଜି ଦେବୀ ମା କାଳୀ ଆଜି ଲକ୍ଷ୍ମୀ ରୂପରେ ପୂଜା ପାଆନ୍ତି ଏବଂ ଏହି ଲକ୍ଷ୍ମୀ ରୂପକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କାରଣ ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ଧନ ପ୍ରାପ୍ତି ହୁଏ, ସନ୍ତାନ ପ୍ରାପ୍ତି ହୁଏ ଏବଂ ପ୍ରତ୍ୟେକଙ୍କ ମନସ୍କାମନା ହୁଏ। ତେଣୁ ବର୍ଷ ବର୍ଷ ଧରି ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଯେ ଆଜିର ଦିନରେ ଆଜିର କାଳୀ ମନ୍ଦିରରେ ଦେବୀଙ୍କୁ ବା ଶକ୍ତି ଦେବୀଙ୍କୁ ଆଜି ସେ ଲକ୍ଷ୍ମୀ
ବିଲକୁଲ, ଆଜି ମା ଦକ୍ଷିଣ କାଳୀ ମା ଲକ୍ଷ୍ମୀଙ୍କ ରୂପରେ ଆଜି ଦର୍ଶନ ଦେଉଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ। ସେଥିପାଇଁ।
ଅନେକ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି ମା ଦକ୍ଷିଣକାଳୀ ମନ୍ଦିରରେ। ବିଶ୍ୱାସ ରହିଛି ମାଙ୍କୁ ଲକ୍ଷ୍ମୀ ରୂପରେ ଦର୍ଶନ କଲେ ସବୁ ଶୁଭ କାମନା ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।